ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମେ ଆଗରୁ ଆମେ ଡିସ୍କସ୍ କରିଥିଲେ ଯେ ପୋଷଣ ଟ୍ରାକର୍ ଆମର 20.2 ଅପଡ଼େଟ୍ ହେଇକିନା ଆସିଛି। ତ ଏଥିରେ ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଥିଲା, ମୁଁ ସେ ବିଷୟରେ ବି ଆପଣଙ୍କ ସହିତ ଡିସ୍କସ୍ କରିଥିଲି। କିନ୍ତୁ ଆଜି ଆମେ ଯେଉଁ ଅପଡ଼େଟ୍ଟି ବିଷୟରେ ଆମେ ଡିସ୍କସ୍ କରିବା, ତାହା ହେଲା ଆମର ଯେଉଁ ଗର୍ଭବତୀମାନଙ୍କର ଗର୍ଭରେ ଶିଶୁଟି ବଢ଼ୁଛି, ସେ ଠିକ୍ ଭାବରେ ବଢ଼ୁଛି କି ନାହିଁ, ତାକୁ ଆମେ କିପରି ଭାବରେ ମନିଟର କରିବା, ସେ ବିଷୟରେ ଆମେ ଆଜି ଜାଣିବା। ତ ସେଥିପାଇଁ ଆମେ ଯେଉଁ ଆମର ବେନିଫିସିଆରୀ ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଗର୍ଭବତୀ ଯେଉଁଠି ଲେଖା ହେଇଥିବ ପ୍ରେଗନେଣ୍ଟ ଓମେନ୍, ତ ସେଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଲି। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିଦେବେ, ତ ଏହିପରି ଭାବରେ ମୋର ତିନୋଟି ଗର୍ଭବତୀ ଅଛନ୍ତି। ତ ଦେଖନ୍ତୁ, ତାଙ୍କ ନାଁ ସବୁ ଆସିଗଲା। ତ ଏଇ ଭିତରୁ ମୁଁ ଗୋଟେ ଗର୍ଭବତୀକୁ ଚୁଜ୍ କରିବି ଏବଂ ତା'ର ଡାହାଣ ପାଖରେ ଯେଉଁ ତିନୋଟି ଡଟ୍ ଅଛି, ମୁଁ ସେ ପାଖରେ କ୍ଲିକ୍ କରିଦେବି। ତ ଯେତେବେଳେ ଆପଣ ଏଇ ଗର୍ଭବତୀର ରାଇଟ୍ ସାଇଡ଼୍ରେ ତିନୋଟି ଡଟ୍ ଥିବ, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ଏହିପରି ଭାବରେ ଯେତେବେଳେ କ୍ଲିକ୍ କରିଦେବେ ଆପଣ, ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ସବା ତଳକୁ ଆପଣ ଦେଖିବେ, ଆମର ସବା ତଳରେ ଯେଉଁ ନ୍ୟୁ ଅପଡ଼େଟ୍ଟି ଆସିଛି, ତାହା ହେଲା ଜେଷ୍ଟେସନାଲ୍ ୱେଟ୍ ଗେନ୍। ତ ଏହାର ମାନେ ହେଲା ଗର୍ଭସ୍ଥ ଶିଶୁର ମାନେ ଓଜନ ବଢ଼ୁଛି କି ନାହିଁ, ତା ସେ ବିଷୟରେ ଆମେ ଜାଣିବା। ତ ତେଣୁ କରିକିରି ଆମେ ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ଆମର ଆସିଗଲା। ଏହିପରି ଭାବରେ ପେଜ୍ ଯେତେବେଳେ ଆସିଯିବ ଆପଣଙ୍କର, ତ ଏଇ ପାଖରେ ଆପଣ ଗର୍ଭବତୀର ଏଇଠି ଯାହା ଲେଖା ହେଇଛି, ଏସବୁ ଆମକୁ ପୂରଣ କରିବା ପାଇଁ ପଡ଼ିବ। ତ କ'ଣ କହୁଛି ଆପଣଙ୍କୁ ମୁଁ ଏଇଟା ପଢ଼ିକି ଶୁଣେଇଦେବି ଟିକେ। ଏଠି ରଶ୍ମି ନାୟକର ମୁଁ ଦେଉଛି। "Please enter the ANC 1 height and weight of beneficiary from MCP card to generate gestational weight gain graph." ତ ଠିକ୍ ଅଛି, ତାହେଲେ ଏଇଟା ଆମକୁ ଯେଉଁ MCP କାର୍ଡ଼ରେ ଆମର ଯାହା ତଥ୍ୟ ଥିବ, ଯେଉଁ ଲେଖା ଥିବ ଯେ ତା'ର ହାଇଟ୍ କେତେ, ତା'ର ୱେଟ୍ କେତେ ଏବଂ ତା'ର ପ୍ରଥମ ଗର୍ଭ ପରୀକ୍ଷା। ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଓଜନ, ଆଉ ଏଇ ପାଖେ ହେଲା ଆମର ପ୍ରଥମ ଗର୍ଭ ପରୀକ୍ଷା ଯେଉଁ କରାଯାଏ ତା'ର ଡେଟ୍, ଯେଉଁଦିନ ଆପଣ ଗର୍ଭବତୀଟିର ପ୍ରଥମ ଗର୍ଭ ପରୀକ୍ଷା। ପ୍ରଥମ ଗର୍ଭ ପରୀକ୍ଷା ଆପଣମାନେ ଭାବୁଥିବେ ଯେଦିନ ଆମର ସେ ପଞ୍ଜୀକରଣ ହେଲା, ସେଦିନ ହିଁ ତା'ର ଗର୍ଭ ପରୀକ୍ଷା। ନୁହେଁ, ଏହା ଆପଣ ଜାଣନ୍ତୁ, ଆମର ତିନୋଟି ଗର୍ଭ ପରୀକ୍ଷା କରାଯାଏ। ଗୋଟେ ହେଲା ମାନେ ତାକୁ ନେଇକି ଆମେ କାମ କରିଥାଏ। ତିନି ଜଣେ ଗର୍ଭବତୀ ତା'ର ଗର୍ଭାବସ୍ଥାରେ ତିନୋଟି ଗର୍ଭ ପରୀକ୍ଷା କରାଇଥିବ। ତ ସେଇ ଅନୁସାରେ ଆପଣଙ୍କର ପ୍ରଥମ ଯେଉଁ ଗର୍ଭ ପରୀକ୍ଷାଟା ପଡ଼ିବ, ତାକୁ ଆପଣ ଏଠି ଫିଡ଼ିଂ କରିଦେବେ। ତାପରେ ଏ ସବମିଟ୍ ଯେଉଁଠି ଲେଖା ହେଇଛି, ସବମିଟ୍ ଜାଗାରେ ଆପଣ ସବମିଟ୍ କରିଦେବେ। ତ ଯେତେବେଳେ ଆପଣ ସବମିଟ୍ କରିଦେବେ, ତାହେଲେ ଏହିପରି ଭାବରେ ଆସିଯିବ। ଏହିପରି ଭାବରେ ଆପଣଙ୍କର ଗ୍ରାଫ୍ ଆସିଯିବ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଗର୍ଭବତୀର ମାରଟା। ତ ଏହିପରି ଭାବରେ ଗ୍ରାଫ୍ ଆସିଯିବ। ତାପରେ ଏଇ ଗ୍ରାଫ୍ରେ ଆପଣ କ'ଣ ସବୁ ଜାଣିପାରିବେ? ଏଇଟା ଦେଖନ୍ତୁ, pregnancy week, ର ହେଲା ଗର୍ଭ ଯେଉଁ ଗର୍ଭାବସ୍ଥାର ସପ୍ତାହ, ତା'ର ଗର୍ଭାବସ୍ଥାର ସମୟ, ତାପରେ କେତେ ସପ୍ତାହର ସେ ଗର୍ଭ ଅଛି। ତ ଏଇଟା ଦେଖନ୍ତୁ, ଚତୁର୍ଥ, ସରି, ଏଇଟା ଚତୁର୍ଥ ୱିକ୍, ତାପରେ 8, ତାପରେ ଏଠି 12, ତାପରେ 16, ତାପରେ 20, ତାପରେ 24, 28, 32, 36। ଠିକ୍ ଅଛି। ତ ଏହିପରି ଭାବରେ ଅଛି। ତ ଏଥିରୁ ଆପଣ ଜାଣନ୍ତୁ ଯେ ଆମେ ଯେତେବେଳେ ପ୍ରଥମ ଗର୍ଭ ପରୀକ୍ଷା କରାଯାଏ, ତାହେଲେ ଆମର ଏଇ 12 ସପ୍ତାହ ମଧ୍ୟରେ ହୁଏ। ତାପରେ 12 ସପ୍ତାହରେ ଯେତେବେଳେ ହୁଏ, ତାପରେ ଦ୍ୱିତୀୟ ଗର୍ଭ ପରୀକ୍ଷା ଆପଣଙ୍କର ନିହାତି ଅଛି। ଏଇଟା କହିତେ ବହୁତ କଷ୍ଟ।